ବଢ଼ି ଚାଲିଛି। ଗଭର୍ଣ୍ଣମେଣ୍ଟ ସେଇପାଇଁ ପଦକ୍ଷେପ ବି ନେଇଛି, କରୁଛି। କିନ୍ତୁ ଥାଲାସେମିଆ ତ ଆଜି ନୂଆ ନୁହେଁ। ଥାଲାସେମିଆ କେବେଠୁ ଚାଲିଛି ଆଉ ଆଜି ବି ଚାଲିଛି। କିନ୍ତୁ ୟାର ତ ନାହିଁ ପ୍ରିଭେନ୍ସନ୍ ବି କିଛି ହେଉନି, ଆଉ ଜିନିଷଟା ବରଂ ଦିନକୁ ଦିନ ଲୋକ ସଂଖ୍ୟାରେ ଆହୁରି ବଢ଼ି ବଢ଼ି ଚାଲିଛି। ଏଇ ସୁନାମିଟା କ'ଣ ଆମେ ଡାକ୍ତର ହେଇକି ଏଇଠି ଆସିକି ପ୍ରେସ୍ ସାମ୍ନାରେ କହିଲେ ଦେଖାଯାଉଛି? ଆମେ ନ ଆସିକି ବସିଥିଲେ ଆପଣମାନେ କାହାରିକୁ ଏଇଟା ତ ଆଗରୁ ବି ଜଣାପଡ଼ୁଥିଲା। ତ ଆଜି ଆମେ ସେଇଥିପାଇଁ ଆସିଛୁ। ଯଦି ପ୍ରେସ୍ ମାନେ ୟା ଉପରେ ଧ୍ୟାନ ଯାଇନି, ସଙ୍ଗଠନ ଥ୍ରୁରେ ଆମେ ଆପଣମାନଙ୍କ ସାମ୍ନାରେ ବସିଛୁ, ଆପଣମାନଙ୍କ ପାଖରୁ ସାହାଯ୍ୟ ଲୋଡ଼ା ଖୋଜୁଛୁ କି ଆପଣମାନେ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ କି ଗଭର୍ଣ୍ଣମେଣ୍ଟ ପାଖରେ କେମିତି କଥାଟା ପକା ହେବ। ଯେଉଁ ଜିନିଷ ଆମମାନେ ଚାହୁଁଛୁ, ଡକ୍ଟର ସପୋର୍ଟ ଦରକାର। ମୁଁ ବି ଆପଣମାନଙ୍କ ସାଙ୍ଗରେ ଅଛି ବୋଲି କହୁଛି, ନହେଲେ ତ ମୁଁ ହସ୍ପିଟାଲରେ ଯାଇକି ବସିଥାନ୍ତି। ମୁଁ କାହିଁକି ଆପଣମାନଙ୍କ ଗହଣରେ ବସିଛି? ମୁଁ ଆଜି ଆପଣମାନଙ୍କ ଗହଣରେ ଏଇଥିପାଇଁ ବସିଛି କାହିଁକି ମୁଁ ଜାଣିଛି କି ଯେ ମୁଁ ହାରିଯାଇଛି। ଆଉ ୟା ଆଗକୁ ଯେଉଁଟା କରିବାର ଅଛି, ଗାଇଡ଼ଲାଇନ୍ସ ହିସାବରେ ମୁଁ କହିଦେଇପାରିବି କି 9-10ରେ ଥାଇକି ପିଲାମାନଙ୍କୁ ବ୍ଲଡ଼ ଦିଆଯାଉ। ଯଦି ଡକ୍ଟର ନ ବୁଝିପାରୁଛନ୍ତି, ହେଲ୍ଥ ସେକ୍ଟର ଯଦି ନ ବୁଝିପାରୁଛି, ଯଦି ଗାଇଡ଼ଲାଇନ୍ସ ଅଛି, ଆପଣଙ୍କୁ ଗାଇଡ଼ଲାଇନ୍ସର କଥାଟା ମୁଁ କହିକି ଆପଣମାନଙ୍କୁ କହୁଛି କି ଏଇ ପିଲାମାନଙ୍କ ପାଇଁ ଆପଣମାନେ ଲଢ଼ନ୍ତୁ ଆଉ ଆମ ସାଙ୍ଗରେ ଠିଆ ହୁଅନ୍ତୁ। That is my request for this press meet. ମୁଁ ତ ବୁଝିଥିଲି ପ୍ରେସ୍ ମିଟ୍ର ମାନେ ଏଇଆ। ଆଜି ପେରେଣ୍ଟସ୍ ମାନେ ଯେତିକି ଏଇଠି ଆସିଛନ୍ତି, ସେମାନେ ତାଙ୍କ ଅସୁବିଧାଟା କହିବା ପାଇଁ ଆସିନାହାନ୍ତି, ସେମାନେ ଆଜି ଶୁଣିବା ପାଇଁ ଆସିଛନ୍ତି କି ପ୍ରେସ୍ ବାଲା ଆଉ ଏ ସଙ୍ଗଠନ ଆମ ପାଇଁ କ'ଣ କରିବା ପାଇଁ ଯାଉଛି। ଯଦି ମୁଁ ଭୁଲ ତାହେଲେ କୁହନ୍ତୁ ନା। Topic is from their side, it is not from my side. Topic ଯାହା ଆପଣମାନଙ୍କୁ କ୍ୱେଶ୍ଚନ୍ ଦିଆ ହେଇଯାଇଛି, ଯଦି ମୁଁ ଥାଲାସେମିଆ ବିଷୟରେ ଜାଣିନି ତ ମୁଁ ପଚାରିବି ଥାଲାସେମିଆ ମ୍ୟାଡ଼ାମ୍ କ'ଣ, ନହେଲେ ମୁଁ ଭାବୁଛି କି ଆପଣମାନେ ସବୁ ଥାଲାସେମିଆ ଜାଣିଛନ୍ତି। ଯୋଉ କ୍ୱେଶ୍ଚନ୍ ଯାହାକୁ ଜାଣିବାର ଅଛି, ଆପଣମାନେ ଆମକୁ ପଚାରି ପାରନ୍ତି। ମୁଁ ସେଥିରେ ଯେତିକି ଜାଣିଥିବି ସେତିକି କହିବି, ଆଉ ତା ଆଗକୁ ଆପଣମାନେ ଆମକୁ କ'ଣ ସାହାଯ୍ୟ କରିବେ ସେଇଟା ଆପଣମାନେ କହିବେ।